ଉଡ଼ଖା ଆଦର୍ଶ ଥାନା ଅନ୍ତର୍ଗତ ବାହାରଝୋଲା ଫାଣ୍ଡି ଅଧୀନସ୍ଥ ଡିମିରିପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଚୋରି ହୋଇଥିବା ନେଇ ବାହାରଝୋଲା ଫାଣ୍ଡିରେ ଅଭିଯୋଗ ହୋଇଛି। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଡିମିରିପଲ୍ଲୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ମମତା କୁମାରୀ ଭୋଇ ଚୋରି ହୋଇଥିବା ନେଇ ପୋଲିସକୁ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଦଶହରା ଛୁଟିରେ ମହିଳା ସ୍ୱାସ୍ଥ୍ୟକର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ନିଜ ଘରକୁ ଯାଇଥିବା ବେଳେ 11/10/2024 ଶୁକ୍ରବାର ରାତିରେ କେହି ଦୁର୍ବୃତ୍ତ ସରକାରୀ ଗୃହର କବାଟ ଭାଙ୍ଗି ଘରେ ପଶି ଲୁହା ଆଲମିରା ଭାଙ୍ଗି ସେଥିରେ ଥିବା କିଛି ସୁନା ଅଳଙ୍କାର ଏବଂ 5000 ଟଙ୍କା ଲୁଟି ନେଇଥିବା ଲିଖିତ ଅଭିଯୋଗ ହୋଇଛି। ସେ ଘରେ ନଥିବା ବେଳେ ସକାଳୁ ଘରର କବାଟ ଖୋଲା ପଡ଼ିଥିବା ଏବଂ ଘରର ଆସବାବପତ୍ର ଏଣେତେଣେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ଫୋନ୍ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ମମତା କେନ୍ଦ୍ରାପଡ଼ାରୁ ଆସି ଡିମିରିପଲ୍ଲୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରସ୍ଥିତ ନିଜ ସରକାରୀ ବାସଗୃହରେ ପହଞ୍ଚି ଘରୁ ଚୋରି ହୋଇଥିବାର ଦେଖିବା ପରେ ବାହାରଝୋଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବାହାରଝୋଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।